ଆପଣ ଶୈଳେନ୍ଦ୍ରକୁ ଦେଖିଲେ ଜାଣିପାରିବେ, ଡେଲିଭରୀ ବୟ ପିଲା ଭଳିଆ ହିଁ ଦେଖାହେଉଛି। ଆଉ ତାରି ଗର୍ଲଫ୍ରେଣ୍ଡଟା ସେଇଭଳିଆ ଗୋଟେ ଛୋଟିଆ ପିଲାଟେ ହେଇଥିବା ଦରକାର, ମାସୁମ ଝିଅଟି ହେଇଥିବା ଦରକାର। ସେ ଝିଅଟିକୁ ଦେଖିଲା ପରେ ଆପଣ ଡେଫିନେଟଲି ଫିଲ୍ମରେ କହିବେ, ନା, ଏ ଝିଅଟି ପରଫେକ୍ଟ କ୍ୟାରେକ୍ଟରାଇଜେସନ୍। ଓଡ଼ିଶାରେ ଅମିତାଭ ବଚ୍ଚନଙ୍କର ଫ୍ୟାନ୍, बच्चा बच्चा जानता है ବୁଦ୍ଧାଦିତ୍ୟ ମହାନ୍ତି। ତେଣୁ ସେ କ୍ୟାରେକ୍ଟର ହିଁ ସେୟା। ସିଏ ହେଉଛନ୍ତି ଅମିତାଭ ବଚ୍ଚନଙ୍କ ଫ୍ୟାନ୍ ହେଇଛନ୍ତି ଫିଲ୍ମରେ ବି। ଆଣ୍ଡ ତାଙ୍କ ଅପୋଜିଟ୍ରେ ଗୋଟେ ମାନେ ଆଟିଟ୍ୟୁଡ଼୍ ବାଲା ଟାଣ୍ଟ୍ରମ୍ ଆକ୍ଟ୍ରେସଟେ ଦରକାର ଥିଲା, ସେଥିଲାଗି ସୂର୍ଯ୍ୟମୟୀ ଅଛନ୍ତି। ଆଣ୍ଡ ଗୋଟେ ରିଉଡ୍ କ୍ୟାରେକ୍ଟର ଗୋଟେ ଦରକାର ଥିଲା, ଯିଏକି ସପ୍ର ଓନର୍, ଯେଉଁଟାକି ସୁଶାନ୍ତ ଦାସ ମହାପାତ୍ର କରିଛନ୍ତି। ଆଉ ସିଏ ସେ ସିନେମା ପାଇଁ ତାଙ୍କର ଅଳ୍ପ ଅଳ୍ପ ଚୁଟି ଥିଲା, ତାଙ୍କୁ ନଣ୍ଡା କରାହେଇଛି ସେ କ୍ୟାରେକ୍ଟର ପାଇଁ। ଆଉ ସମସ୍ତଙ୍କୁ ଜଷ୍ଟିଫାଏ କ୍ୟାରେକ୍ଟର ଦିଆହେଇଛି। ଆଉ ଫିଲ୍ମ ଦେଖିଲା ପରେ ଆପଣ କହିବେ ଯେ କ୍ୟାରେକ୍ଟରାଇଜେସନଟା କେତେ ସୁନ୍ଦର ହେଇଛି। ସମସ୍ତଙ୍କୁ ବିନମ୍ର ନମସ୍କାର। କାଲି ସିନେମା ରିଲିଜ୍ ହେଉଛି। ନର୍ଭସ୍ ତ ପ୍ରଥମତଃ ମୁଁ ଅଛି, କାହିଁକି ନା ବହୁତ ପରିଶ୍ରମ କରିଥିଲି, ବହୁତ କଷ୍ଟ କରିଥିଲି। କ'ଣ ରେଜଲ୍ଟ ହେବ ସେ ବାବଦରେ ଜାଣିନଥିଲି। ବାସ୍ ଜାଣିଥିଲି ଗୋଟେ ଭଲ କାହାଣୀଟେ ତିଆରି କରିବାର। ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକ୍ସ ଫ୍ରି କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ନବୀନ ପଟ୍ଟନାୟକ ସାର୍ଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆଜି ଗଭର୍ଣ୍ଣର ସାର୍ଙ୍କ ସହିତ ମିଟିଂ ହେଲା, ଗଭର୍ଣ୍ଣର ସାର୍ ବହୁତ ହି ଆପ୍ରିସିଏଟ୍ କଲେ। ସେଇଟା ବି ମୋତେ ସ୍ୱପ୍ନ ଭଳିଆ ଲାଗୁଛି। ଆଣ୍ଡ କାଲିକୁ କ'ଣ କ'ଣ ବି ହେଇଯାଇପାରେ, କାହିଁକିନା କାଲି ରିଲିଜ୍ ଅଛି। କାଲି ପାଇଁ ଆଜିର ରେସ୍ପନ୍ସ, ପବ୍ଲିକମାନଙ୍କର ବହୁତ ଗୁଡ଼ିଏ ଫୋନ୍ କଲ୍ସ ଆସୁଛି, ଟ୍ରେଲରର ରେସ୍ପନ୍ସ ବହୁତ ଭଲ ଆସୁଛି। ତ ମୁଁ ବିଶେଷ କିଛି କହିବାଟା ଉଚିତ ନୁହଁ, କାହିଁକିନା ଯେଉଁ ଲୋକମାନେ, ଯେଉଁ ପବ୍ଲିକମାନେ ମୁହଁ ଫେରେଇ ନେଇଛନ୍ତି, ସେମାନେ ପୁଣି ଆସିବେ। 10ଟା ଲୋକ ଦେଖିଲା ପରେ ସେମାନେ ଆଉ 50ଟା ଲୋକଙ୍କୁ ଡାକିବେ। ତେଣୁ ବେଟର୍ ମୋ ଅପେକ୍ଷା ମୋ ପବ୍ଲିକ୍ ମାନେ ମୋ ସିନେମା ବାବଦରେ କହିଲେ ମୋତେ ବେଶୀ ଖୁସି ଲାଗିବ। ତେଣୁ ମୁଁ ଚାହୁଁନି ମୁଁ ବିଶେଷ କିଛି କହେ। ହଁ, ନାଇଁ, ମୁଁ ସେଦିନ ନଥିଲି ଏଇଥିଲାଗି, କାହିଁକିନା ଆପଣ ସମସ୍ତେ ଜାଣିଥିବେ କି ନ ଜାଣିଥିବେ, ଫିଲ୍ମର ଅପଲୋଡ଼ିଂଟା ଏଠି ହେଇପାରେନି। ଆମର ଯେମିତି ସବୁ ହଲ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଦୁଇ ତିନିଟି ସଂସ୍ଥା ଥାଏ, ସେ ସଂସ୍ଥାର ଅଫିସ୍ ହେଉଛି ବମ୍ବେରେ। ତେଣୁ ସେଠି ଅପଲୋଡ଼ିଂ କରିବାକୁ ପଡ଼େ। 5.1 ମିକ୍ସିଂ, ଯେଉଁ ସାଉଣ୍ଡ ଆପଣ ହଲ୍ରେ ଶୁଣନ୍ତି, ତା'ର ଗୋଟେ ଚେକିଂ ଥାଏ। ଯେଉଁ କଲର୍ ଆପଣ ଫିଲ୍ମରେ ଗ୍ରେଡ଼ିଂ କରିଥିବେ, ସେ ଗ୍ରେଡ଼ିଂର ଗୋଟେ ଚେକିଂ ଥାଏ। ତ ସେଇଟା ସେ ଅଫିସରେ କରିବାକୁ ପଡ଼େ। ସେଇଟା ପାଖାପାଖି 3ରୁ 4 ଡେଜ୍ର କାମ ଥାଏ, କାହିଁକିନା ଭେରାଇଟି ଅଫ୍ ଅଫିସ୍ ଥାଏ। ତ ସେଠି ଆମେ ଯାଇ ଫିଲ୍ମ ପ୍ରିଭ୍ୟୁ କରୁଥିଲୁ। ଆଉ ସେଠି ଆଉ ଗୋଟେ ଭଲ ଜିନିଷ ହେଉଛି, ସେଠି ଆମ ଫିଲ୍ମର ପ୍ରିଭ୍ୟୁ ଚାଲିଥିଲା। ଆଉ ଦୁଇ ତିନିଟା ଫିଲ୍ମ ମଧ୍ୟ ଆପଣ ଜାଣିଥିବେ, ମୁଁ ନାଁ ନେବିନି, ଗୋଟେ ବଲିଉଡ଼ର ଡିରେକ୍ଟର ମାନେ ମଧ୍ୟ ସେଠି ଥିଲେ, ସେମାନଙ୍କର ବି ପ୍ରିଭ୍ୟୁ ଚାଲିଥିଲା। ସେମାନଙ୍କ ସହିତ ଦେଖା ସାକ୍ଷାତ ହେଲା। ସେମାନଙ୍କୁ ବି ଆମେ ଇନଭାଇଟ୍ କଲୁ, ପ୍ଲିଜ୍ ସାର୍, ଆପଣ ବସନ୍ତୁ, ଫିଲ୍ମ ଦେଖନ୍ତୁ, ଫିଲ୍ମ ବାବଦରେ କେମିତି ଲାଗିଲା ଆପଣ ଟିକେ କୁହନ୍ତୁ। ସେମାନଙ୍କର ବି ମେସେଜ୍ ବହୁତ ହି ପଜିଟିଭ୍ ଥିଲା and hope for the best. ବିଶେଷ କିଛି କହିବିନି। ଆପଣଙ୍କର ପ୍ରିୟ ଆକ୍ଟର୍ସମାନଙ୍କୁ ଗୋଟେ ସପୋର୍ଟ କରିବାର ସମୟ। ଆଉ ସବୁଠାରୁ ବଡ଼ କଥା ହେଉଛି ଗୋଟେ ଭଲ ସବଜେକ୍ଟ, ଗୋଟେ ଭଲ କଣ୍ଟେଣ୍ଟ, ଡେଲିଭରୀ ବୟକୁ ଆକ୍ସେପ୍ଟ କରିବାର ସମୟ। ଯଦି ଦେଖିଲା ପରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ପ୍ରଥମେ ଦେଖନ୍ତୁ ସିନେମା, ତାପରେ ଆପଣଙ୍କ ସାହିମାରେ ଲୋକମାନଙ୍କୁ କୁହନ୍ତୁ, ସେମାନେ ବି ଆସି ଦେଖନ୍ତୁ। ଡେଫିନେଟଲି ନିରାଶ କରିବିନି ଆପଣଙ୍କୁ।
ସିନେମାଟିରେ ଗୋଟେ ଗୀତଟି ଅଛି, ଗଭର୍ଣ୍ଣରଙ୍କ ବଡ଼ ନାତି। ଆଉ ଆଜି ସେଇ ଗୀତ ଆଜି ଗଭର୍ଣ୍ଣର ଶୁଣିଲେ, କେମିତି ମାନେ କ'ଣ ଥିଲା ତାଙ୍କର ରିଆକ୍ସନ୍, ଶୁଣିଲେ କି ନାହିଁ?
ପ୍ରଥମତଃ ହେଉଛି, କଲାବେଳେ ବି ମୁଁ ଜାଣିନଥିଲି ଯେ ଗଭର୍ଣ୍ଣର ସାର୍ଙ୍କ ସହିତ ମିଟ୍ ହେବ ବୋଲି। ସେ ଗୀତ ହଉ ହଉ ହେଇଯାଇଥିଲା। ଆଜି ଗଭର୍ଣ୍ଣର ସାର୍ଙ୍କ ସହିତ ଦେଖା ହେଇଗଲା। ମାନେ ମୁଁ ଜାଣିନି, ମୁଁ ନିଶ୍ଚୟ ଆମେ ସମସ୍ତେ ହେଉଛୁ ମାନେ ସେମାନଙ୍କ ନାତି ଭଳି। ଆଜି ତାଙ୍କଠୁ ଆଶୀର୍ବାଦ ନେଇକି ଆସିଛୁ। ଆଉ ଗଭର୍ଣ୍ଣର ସାର୍ଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଓଡ଼ିଶା ସରକାରର ଆଶୀର୍ବାଦ, ବାକି ଗୋଟିଏ ଆଶୀର୍ବାଦ ବାକି ଅଛି, ସେଟା ହେଉଛି ମୋ ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ। ସେଇଟା ମୁଁ କାଲି ପାଇବି। ବହୁତ କଷ୍ଟ କରିଛି, ତାର ଫଳ ଆପଣମାନେ ଦେବେ। ଆଜ୍ଞା, ମୁଁ ଏ ସବଜେକ୍ଟ କନସେପ୍ଟ ଜାଣିଥିଲି ବାହାଘର ଟାଇମ୍ରେ ଆମେ ସମସ୍ତେ ଜଗନ୍ନାଥଙ୍କୁ କାର୍ଡ଼ ଦେଉ ବୋଲି। ଦେନ୍ ମୁଁ ଆଉ ମୋ ପ୍ରଡ୍ୟୁସର କଥା ହେଲୁ ଯେ କାହିଁକି ତାହେଲେ ଆମେ, ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ପର୍ବ, ତେଣୁ ଏ ପର୍ବରେ ଆମେ ଶୁଭ କାମ, ତେଣୁ ଏତେ କଷ୍ଟ କରି ସିନେମାଟେ କରୁଛୁ, ଆମ ପ୍ରଭୁ ଆମ ଜଗନ୍ନାଥକୁ ଆମେ କାହିଁକି କାର୍ଡ଼ ନ ଦେବା? ତେଣୁ ପ୍ରଥମେ ଆମେ ବାହାରିଥିଲୁ, ଜଗନ୍ନାଥଙ୍କୁ କାର୍ଡ଼ ଦେଲୁ, ତାପରେ ଆମେ ସମସ୍ତଙ୍କୁ କାର୍ଡ଼ ଧୀରେ ଧୀରେ ବାଣ୍ଟିଲୁ। ଏତିକି ଜାଣିଛି, କଷ୍ଟ କରିଛି, ପ୍ରଭୁ ଜଗନ୍ନାଥ ଆଉ ମୋର ପବ୍ଲିକ୍ ନିରାଶ କରିବେନି, ଭଲ ପାଇବା ଦେବେ। ଡେଲିଭରୀ ବୟ, ହଁ, ଡେଲିଭରୀ ବୟଟା ମାନେ ମୁଁ ସେଇଟା ଗୋଟେ କ୍ୟାରେକ୍ଟରାଇଜେସନ୍ ଥାଏ ସିନେମାରେ। କ୍ୟାରେକ୍ଟର ଗୋଟେ ଡେଲିଭରୀ ବୟଟା କେମିତି ଦେଖାଯିବା ଦରକାର। ନର୍ମାଲି ଆପଣଙ୍କ ମାଇଣ୍ଡରେ ବି ଆସୁଥିବ ଯେ ପ୍ରକୃତରେ ଗୋଟେ ଡେଲିଭରୀ ବୟର ତାର ଚୁଟି ଯେମିତି ରଫ୍ ହେଇଥିବ, ଗୋଟେ ନର୍ମାଲ ପତଳା ପିଲାଟିଏ ହେଇଥିବ। ଆପଣ ଶୈଳେନ୍ଦ୍ରକୁ ଦେଖିଲେ ଜାଣିପାରିବେ, ଗୋଟେ ଡେଲିଭରୀ ବୟ ପିଲା ଭଳିଆ ହିଁ ଦେଖାହେଉଛି।
ଆଉ ତାରି ଗର୍ଲଫ୍ରେଣ୍ଡଟା ସେଇଭଳିଆ ଗୋଟେ ଛୋଟିଆ ପିଲାଟେ ହେଇଥିବା ଦରକାର, ମାସୁମ ଝିଅଟି ହେଇଥିବା ଦରକାର। ସେ ଝିଅଟିକୁ ଦେଖିଲା ପରେ ଆପଣ ଡେଫିନେଟଲି ଫିଲ୍ମରେ କହିବେ, ନା, ଏଇ ଝିଅଟି ପରଫେକ୍ଟ କ୍ୟାରେକ୍ଟରାଇଜେସନ୍। ଓଡ଼ିଶାରେ ଅମିତାଭ ବଚ୍ଚନଙ୍କର ଫ୍ୟାନ୍ बच्चा बच्चा जानता है ବୁଦ୍ଧାଦିତ୍ୟ ମହାନ୍ତି। ତେଣୁ ସେ କ୍ୟାରେକ୍ଟର ହିଁ ସେୟା, ସିଏ ହେଉଛନ୍ତି ଅମିତାଭ ବଚ୍ଚନଙ୍କ ଫ୍ୟାନ୍ ହେଇଛନ୍ତି ଫିଲ୍ମରେ ବି। ଆଣ୍ଡ ତାଙ୍କ ଅପୋଜିଟ୍ରେ ଗୋଟେ ମାନେ ଆଟିଟ୍ୟୁଡ଼ ବାଲା ଟାଣ୍ଟ୍ରମ୍ ଆକ୍ଟ୍ରେସଟେ ଦରକାର ଥିଲା, ସେଥିଲାଗି ସୂର୍ଯ୍ୟମୟୀ ଅଛନ୍ତି। ଆଣ୍ଡ ଗୋଟେ ରିଉଡ୍ କ୍ୟାରେକ୍ଟର ଗୋଟେ ଦରକାର ଥିଲା, ଯିଏକି ସପ୍ର ଓନର୍, ଯେଉଁଟାକି ସୁଶାନ୍ତ ଦାସ ମହାପାତ୍ର କରିଛନ୍ତି। ଆଉ ସିଏ ସେ ସିନେମା ପାଇଁ ତାଙ୍କର ଅଳ୍ପ ଅଳ୍ପ ଚୁଟି ଥିଲା, ତାଙ୍କୁ ନଣ୍ଡା କରାହେଇଛି ସେ କ୍ୟାରେକ୍ଟର ପାଇଁ। ଆଉ ସମସ୍ତଙ୍କୁ ଜଷ୍ଟିଫାଏ କ୍ୟାରେକ୍ଟର ଦିଆହେଇଛି। ଆଉ ଫିଲ୍ମ ଦେଖିଲା ପରେ ଆପଣ କହିବେ ଯେ କ୍ୟାରେକ୍ଟରାଇଜେସନଟା କେତେ ସୁନ୍ଦର ହେଇଛି, ଯେଉଁଟାକି ନିହାତି ଭାବେ ଆମେ ସମସ୍ତେ ଧ୍ୟାନ ଦେଇ କରିଛୁ।